ବର୍ଷା ହେଉ କି ଖରା, ମୁଣ୍ଡ ଗୁଞ୍ଜିବା ଲାଗି ଘରଟିଏ ଲୋଡ଼ା। ଇନ୍ଦିରା ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ କେତେଥର ଗୁହାରି କଲେଣି କନ୍ଧମାଳ ଜିଲ୍ଲା କାଟ୍ରିଙ୍ଗିଆ ପଞ୍ଚାୟତ ଗାଡ଼ିପଦର ଗାଁର ଶେଷଦେବ ମୁଖୀଙ୍କ ପରିବାର। ତେବେ ପ୍ରତିବର୍ଷ ଏହି ପରିବାର ଉପେକ୍ଷିତ ହେଉଥିବା ଅଭିଯୋଗ ହୋଇଛି। ସେପଟେ ଜିଲ୍ଲାରେ 50,000ରୁ ଅଧିକ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯାଇଥିବା କହିଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ।
ଖରା ଦିନ ବର୍ଷା ଦିନ ସବୁବେଳେ ପାଳ ଘରେ ଏକା ଜନ୍ମ କଲି, ଛୁଆ ଛୋଟ ପିଲାକୁ ଜନ୍ମ କଲି ପାଳ ଘରେ ଏକା। ଆଉ ପତ୍ର ପଇସା ପତ୍ର ନାହିଁ, ମେଡ଼ିକାଲ ଯାଇପାରିଲି ନାହିଁ, ସେଥିଲାଗି ପାଳ ଘରେ ଏକା ଜନ୍ମ କଲି। ଆଉ ମୋ ଶାଶୁ ଶ୍ୱଶୁର ବି ସେମାନେ ବୁଢ଼ା ବୁଢ଼ୀ ହେଇଗଲେଣି। ଇନ୍ଦିରା ଆବାସ ଆପ୍ଲାଏ କଲୁ ବହୁତ ଥର, କେତେ ଥର ଆପ୍ଲାଏ କଲୁ, କିଛି ଦେଉନାହାନ୍ତି ଆମକୁ।
ଝାଟିମାଟି ସହ ପାଲ ଘୋଡ଼ା ଯାଇଥିବା ଏହି ଛୋଟିଆ ଘରେ ବିତୁଛି ଚାରି କୁଟୁମ୍ବ ପ୍ରାଣୀଙ୍କ ଜୀବନ। ଏ ହେଲା କନ୍ଧମାଳ ଜିଲ୍ଲା କାଟ୍ରିଙ୍ଗିଆ ପଞ୍ଚାୟତ ଗାଡ଼ିପଦର ଗ୍ରାମର ଶେଷଦେବ ମୁଖୀଙ୍କ ଘର। ଦିନମଜୁରିଆ ଭାବେ କାମ କରୁଥିବା ଶେଷଦେବ ଏହି ଘରେ ଖରା, ବର୍ଷା, ଶୀତରେ ମୁଣ୍ଡ ଗୁଞ୍ଜି ନିଜର ସଂସାର ଚଳାଉଛନ୍ତି। ସରକାରଙ୍କ ଇନ୍ଦିରା ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ବାରମ୍ବାର ଆବେଦନ କଲେ ବି ତାଙ୍କୁ ଉପେକ୍ଷିତ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଗାଁର ୱାର୍ଡ ମେମ୍ବର ଏନେଇ ବିଡିଓଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳିନଥିବା କହିଛନ୍ତି।
ସେମାନେ ବାହାରକୁ ଯାଇକି କାମ କରୁଛନ୍ତି, ସିପସି ବାଡ଼ିକି ରହୁଛନ୍ତି। ଆଉ ଖରା ବର୍ଷା ଶୀତ ମଧ୍ୟ ରହୁଛନ୍ତି, ସେମାନେ ପାଲ ଛାଇକି ରହୁଛନ୍ତି। ସରକାର କିଛି ସୁବିଧା ଦେଇନା। ଘର ଦେବା ପାଇଁ ମୋର ହାତରେ କ'ଣ ହଉ, ହଁ, ବିଡ଼ିଓ ସହିତ ସବୁ କଥା ହେଇଯାଇଛି। ଆମେ କାଗଜ ବଢ଼େଇଛୁ, ତାଙ୍କର ବାପା ନାଁରେ କାଗଜ ବଢ଼େଇଛୁ, ପୁଅ ନାଁରେ ମଧ୍ୟ କାଗଜ ବଢ଼େଇଛୁ। ହବ, ନେକ୍ସଟ ଟାଇମ୍ରେ ଦେଖାଯିବ ବୋଲି କହିଛି ବିଡ଼ିଓ।
ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ହିତାଧିକାରୀଙ୍କୁ ଅଗ୍ରାଧିକାର ମୁତାବକ ପକ୍କା ଘର ଖଣ୍ଡେ ମିଳିବା କଥା। ତେବେ କାହିଁକି ଶେଷଦେବଙ୍କ ଭଳି ହିତାଧିକାରୀ ଏଥିରୁ ବାଦ୍ ପଡ଼ିଛନ୍ତି, ସେ ନେଇ ଆମେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଭେଟିଥିଲୁ। ବିଡିଓଙ୍କଠାରୁ ସେ ରିପୋର୍ଟ ତଲବ କରିବେ ବୋଲି କହିଛନ୍ତି।
ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆମ ପାଖରେ ପାଖାପାଖି 61,000 ଫର୍ମ SCCCA, ଯାହାକି ବିଭିନ୍ନ ଆମ ଯେଉଁ ସମୁଦାୟ 12ଟି ବ୍ଲକରେ ଆମେ ଫର୍ମ ରିସିଭ୍ କରିଛୁ, ତାହାର ତଦନ୍ତ ଚାଲିଛି। ସେଥିରୁ ଯେଉଁମାନେ ଏଲିଜିବୁଲ୍ ହେବେ ଆମେ ସରକାରଙ୍କୁ ତାଙ୍କ ୱେବସାଇଟ୍ରେ ଜଣାଇଦେବୁ ଏବଂ ତଦନୁଯାୟୀ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ ତାହା ପର୍ଯ୍ୟାୟକ୍ରମେ ଗୃହ ପାଇବେ। ଏ ସମ୍ବନ୍ଧରେ ମୁଁ ଆପଣଙ୍କଠୁ ଶୁଣିଲି, ମୁଁ ନିଶ୍ଚିତ ଭାବେ ସମ୍ପୃକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇବି ଏବଂ ତଦନ୍ତ କଲା ପରେ ଆମେ ନିଶ୍ଚିତ ଭାବେ ତାଙ୍କୁ ଗୃହ ଯୋଗାଇ ଦେବା ବ୍ୟବସ୍ଥା କରିବୁ।
ଏବେ ମଧ୍ୟ ବହୁତ ଗରିବ ହିତାଧିକାରୀ ଅଛନ୍ତି ଯେଉଁମାନେ ମୁଣ୍ଡ ଗୁଞ୍ଜିବା ପାଇଁ ଏକ ପକ୍କା ଘର ନାହିଁ। ତେଣୁ ଏଇଭଳି ସେମାନେ ପାଲ ତଳେ ବର୍ଷା ଖରା ଶୀତରେ ନିଜର ଜୀବନ ବିତାଉଛନ୍ତି। କେବେ ଏଇମାନେ ଏକ ପକ୍କା ଘର ପାଇବେ, ବର୍ତ୍ତମାନ ତାକୁ ଅପେକ୍ଷା। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, OTV।